ନୟାଗଡ଼ରେ ବୁଲୁଛି ମହାବଳ ବାଘ। ନୟାଗଡ଼ ଜିଲ୍ଲା ନୂଆଗାଁ ଏବଂ ଓଡ଼ଗାଁ ବ୍ଲକ ଅଧୀନ ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଥିବା ନେଇ ଲୋକଙ୍କ ମଧ୍ୟରେ ଏବେ ଛନକା ପଶିଛି। କେତେକ ଲୋକ ବାଘକୁ ଦେଖିଥିବା କହୁଥିବା ବେଳେ ଆଉ କେତେକ ଲୋକ ବାଘର ପାଦ ଚିହ୍ନ ପଡ଼ିଥିବା ଦେଖାଇଛନ୍ତି। ତେବେ ପାଦ ଚିହ୍ନରୁ ଏହା ଏକ ମହାବଳ ବାଘ ବୋଲି ଅନୁମାନ କରାଯାଉଛି। କିମିରି ଗାଁର ନଟିଆ ଜାନିଙ୍କ ଗାଈ ବାଛୁରୀ ଜଙ୍ଗଲକୁ ଚରିବାକୁ ଯାଇଥିଲେ। ବାଛୁରୀ ଘରକୁ ନ ଆସିବାରୁ ଗ୍ରାମବାସୀମାନେ ଖୋଜି ଖୋଜି ସେଠାରେ ପହଞ୍ଚିଥିଲେ। ସେଠାରେ ବାଘର ପାଦ ଚିହ୍ନ ପଡ଼ିଥିବା ଦେଖିଥିଲେ। ସେହିପରି ଜଙ୍ଗଲ ପାଖ ବିଲରେ କାମ କରୁଥିବା ଜଣେ ଚାଷୀ ବାଘକୁ ଜଙ୍ଗଲ ଆଡ଼େ ଯାଉଥିବା ଦେଖିଥିଲେ। ବନ ବିଭାଗ ଏହା ଜାଣିବା ପରେ ବାଘ ଖୋଜିବା ଆରମ୍ଭ କରିଥିଲେ। ବାଘ ବୁଲୁଥିବା ଜଙ୍ଗଲରେ ସିସି କ୍ୟାମେରା ଲଗାଇବା ସହ ଦୁଇଟି ଜନ୍ତା ବସାଇ ବାଘକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ତେବେ ଏକ ମାସ ହେଲା ବାଘ ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ବୁଲୁଥିବା ପାଦଚିହ୍ନରୁ ଜଣାପଡୁଛି। ବାଘଟି କ୍ୟାମେରା ସମ୍ମୁଖକୁ ଆସିନାହିଁ କି ଜନ୍ତାରେ ମଧ୍ୟ ପଡ଼ିନାହିଁ। ବନ କର୍ମଚାରୀମାନେ ବହୁ ପରିଶ୍ରମ କରି ଜଙ୍ଗଲ ନିକଟ ଗାଁରେ ଡେରା ପକାଇ ଦିନ ରାତି ଜଗିଥିଲେ ମଧ୍ୟ ବାଘର ସୁରାକ ପାଇନାହାନ୍ତି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।